ନନ୍ଦପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କ'ଣ ରହିଛି ସ୍ଥିତି, କିଭଳି ରହିଛି? ବାହାରେ ଘମାଘୋଟ ସମର୍ଥକ ଆଉ ତିନି ପ୍ରମୁଖ ଦଳର ନେତା କର୍ମୀ ଉତ୍କଣ୍ଠା ତାଙ୍କର ବଢ଼ିବାରେ ଲାଗିଛି, ଜଗି ରହିଛନ୍ତି। ଦ୍ୱିତୀୟ ଦିନର କାଉଣ୍ଟିଂ ମଧ୍ୟ ଟିକେ ସ୍ଲୋ ରହିଛି ଯାହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଘଣ୍ଟେ ବାଜିଲାଣି, ଦ୍ୱିତୀୟ ରାଉଣ୍ଡ ଶେଷ ହୋଇଛି। ସରପଞ୍ଚ ଯେଉଁ 13 ଗୋଟି ଗ୍ରାମ ପଞ୍ଚାୟତର ଜୋନ୍ 2ର 13 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର କ'ଣ ସ୍ଥିତି ରହିଛି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆମେ ପଚାରି ବୁଝିବା। ସିଧା ପ୍ରେସ୍ ଗ୍ୟାଲେରୀରୁ ଯେଉଁ ଗଣତି ଭୋଟ କେନ୍ଦ୍ର ରହିଛି, ଭୋଟ କେନ୍ଦ୍ରର ସମ୍ମୁଖରେ ଯେଉଁ ପ୍ରେସ୍ ଗ୍ୟାଲେରୀ ରହିଛି, ସେ ପ୍ରେସ୍ ଗ୍ୟାଲେରୀରୁ ଆମେ ସିଧା ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ସରପଞ୍ଚ ସ୍ଥିତି କ'ଣ ରହିଛି, ଆମ ସହିତ ରହିଛନ୍ତି ତୁଷାରକାନ୍ତ ମହାନ୍ତି ରହିଛନ୍ତି। ତୁଷାର ବାବୁ, ବର୍ତ୍ତମାନ 13 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, କ୍ଷମା କରିବେ, 12 ଗୋଟି ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମାନଙ୍କର ଆସିଛି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କେଉଁ ଭଳିଆ ସ୍ଥିତି ରହିଛି ଆଉ କେତେ କାହାର କ'ଣ ରହିଛି?
ଦେଖନ୍ତୁ, ସେମିତି ତ ଏବେ ସ୍ଥିତି କାହାର କ'ଣ ଖରାପ ଭଲ ତ କିଛି କହିପାରିବାନି, କିନ୍ତୁ ଏତିକି ଗୋଟେ ଜିନିଷ, ଆମର 12 ଗୋଟି ପଞ୍ଚାୟତର ସମୁଦାୟ ସରପଞ୍ଚ ପ୍ରାର୍ଥୀ ମାନଙ୍କର ଗଣତି ଚାଲିଛି ବର୍ତ୍ତମାନ। ଆଉ କିଏ 1, 2, କିଏ 5, 10 ଏମିତି ଭୋଟରେ ଆଗୁଆ ବ୍ୟବଧାନରେ ଅଛନ୍ତି ସମସ୍ତେ, କିଏ ଆଗୁଆ କିଏ ପଛରେ ରହିଛି। ତେଣୁ ବର୍ତ୍ତମାନ ଆମର ଏଇଟା ଟୋଟାଲ 15 ରାଉଣ୍ଡ ବିଶିଷ୍ଟ ହେବ। ତେଣୁକରି 15 ରାଉଣ୍ଡ ପରେ ହିଁ ଯାହା ନିର୍ବାଚନ ଫଳାଫଳ ଘୋଷଣା ହେବ। କିନ୍ତୁ ଜିଲ୍ଲା ପରିଷଦ କ୍ଷେତ୍ରରେ ବର୍ତ୍ତମାନ ବିଜେଡ଼ି ଆଗୁଆ ଅଛି, ଆଉ ସମିତି ମେମ୍ବରମାନଙ୍କ ମଧ୍ୟ ସେଇଭଳିଆ ପରିସ୍ଥିତି ରହିଛି। ଆଉ ନିର୍ବାଚନ ତ ସୁରୁଖୁରୁରେ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେବ।
ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟମାନଙ୍କର ଦ୍ୱିତୀୟ ରାଉଣ୍ଡ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଥିଲେ ଆମକୁ। ତେବେ ଆମେ ସବୁଠୁ ଜାଣିବା ତିନି ପ୍ରମୁଖ ଦଳର ସ୍ଥିତି କ'ଣ ରହିଛି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା, କାହାର ପଲଟା ଭାରି ରହିଛି, କିଏ 1 ନମ୍ବରରେ ରହିଛି, କିଏ 2 ନମ୍ବରରେ, ସେଇଟା ତ ପର କଥା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କେତେ ଲିଡ୍ କିଏ କରିଛି, କେଉଁ ଦଳ ଲିଡ୍ ଆସିଛି, ସେ ବିଷୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ବିଶ୍ୱଜିତ ବିଶ୍ୱାଳ, ତାଙ୍କ ସହିତ ଆମେ ପଚାରି ବୁଝିବା। ବିଶ୍ୱଜିତ ବାବୁ, ଏ ଯେଉଁ ଜିଲ୍ଲା ପରିଷଦ ତିନି ପ୍ରମୁଖ ଦଳ ମଧ୍ୟରେ ଏ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କାହାର କେତେ ଭୋଟ ଆସିଛି?
ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ପ୍ରଥମ ରାଉଣ୍ଡରେ ତ ବିଜେଡ଼ିର ନମନ୍ତି ଖିଲ 1434 ଭୋଟ ପାଇଛନ୍ତି, କଂଗ୍ରେସର ମିଥୁଳା ବାରଗାମ 897 ଭୋଟ, ବିଜେପିର ତୁଳା ଲୁଲୁ 243 ଭୋଟ, ଆଉ ବିଜେଡ଼ି ପ୍ରାର୍ଥୀ ନମନ୍ତି ଖିଲ 537 ଭୋଟରେ ଆଗୁଆ ଅଛନ୍ତି। ଏପରି ଦ୍ୱିତୀୟ ରାଉଣ୍ଡରେ ବିଜେଡ଼ିର ନମନ୍ତି ଖିଲ 699 ଭୋଟ ପାଇଥିବା ବେଳେ କଂଗ୍ରେସର ମିଥୁଳା ବାରଗାମ 1005 ଭୋଟ ଏବଂ ବିଜେପିର ତୁଳା ଲୁଲୁ 200 ଭୋଟ ପାଇଥିବା ବେଳେ 241 ଭୋଟରେ ନମନ୍ତି ଖିଲ ଆଗୁଆ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଦୁଇଟା ରାଉଣ୍ଡର ହିଁ ଭୋଟ ଗଣନା କରାଯାଇଛି।
ବର୍ତ୍ତମାନ ତ ଧୀମା ରହିଛି, କୋଉଠି ନା କୋଉଠି କ'ଣ ତ୍ରୁଟି ରହିଛି ନା କ'ଣ ସୂଚନା ମିଳିଛି କାଉଣ୍ଟିଂ?
କାଉଣ୍ଟିଂ ପକ୍ଷରୁ ବର୍ତ୍ତମାନ ବିଦ୍ୟୁତ ଚାଲି ଯାଇଥିବାରୁ ଘୋଷଣାରେ ଟିକେ ବିଳମ୍ବ ହେଉଥିବା ପ୍ରକାଶ କରୁଛନ୍ତି।
ଧନ୍ୟବାଦ ଆପଣଙ୍କୁ। ପ୍ରେସ୍ ଗ୍ୟାଲେରୀରୁ ସିଧା ଆମେ ସୂଚନା ଦେଉଥିଲୁ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ସଭ୍ୟମାନଙ୍କର କ'ଣ ରହିଛି ସ୍ଥିତି। ହେଲେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଆଗୁଆ ରହିଥିବା କୁହାଯାଉଛି।